ଦେଖୁଛୁ, ଏ ଲୋକ ଟିକେ ମାନେ ଏଠି ଦୟା ଧର୍ମ ନାହିଁ।
ଦୟା ମୁଁ ବାହାରେ ଥୋଇଦେବି, ସେ ତାର ସେଇଠି ବନଉଥାଉ।
ହଁ, ବାହାରେ ଥୋଇଦେବି।
ସ୍ତ୍ରୀ ଲୋକ।
କହୁଛୁ ତୁ ଏତେ ବଡ ପୁରୁଷ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଶନିବାର। ମୋ ପୁଅ ଯାଇଛି ସ୍କୁଲ। ସେ ଆସୁ ଆସୁ ବୋଧେ 11:40 ହେବ। ପୁଅର ସ୍କୁଲ ଛୁଟି 11:40 ନା 11:30? 11:30। ସ୍ୱାଇଁ ବାବୁ ଆମର ଗଛରେ ପାଣି ଦେଉଛନ୍ତି। ପକା ହେଇଥିଲା, ସେ ପକା କେଇଦିନ ଆଉ ପାଣି ଦେବ କି?
କୋଉଦିନ ଦିଆ ହେଇଛି?
ସବୁଦିନ ତ ମୁଁ ଦଉଛି, ଦିନକୁ ଦୁଇଥର ଦଉଛି। ଆଉ କ'ଣ ଗଲା ଦେଇ ଚାଲିଥିବ ନା କ'ଣ?
2 ଦିନ ହେଇଛି ସମୁଦା।
ମାଟି ଅଛି ତ?
ମାଟି ଉପରେ ସିମେଣ୍ଟ ଚଢିକି।
ଆଉ ସିଏ ଆଉ କ'ଣ ଗ୍ରୋଥ ହବ? ହବନି।
ହବ। ଗଛ ଟିକେ ସନ୍ଧ୍ୟାବେଳେ ଦବା କଥା ପାଣି ନା।
ଏଇଠି ପାଣି ଗୁଡ଼ା ସବୁ ଆସି ଏଇଠି ରହିଯାଉଛି।
କୋଉଠି?
ଏଇଠି।
ୟାରି ଭିତରେ ରହୁଛି ନା?
ନା, ସେ ପାଣି ଗୁଡ଼ା ସବୁ ସ୍ଲୋପ୍ ସେ ଟଗର ଗଛ ପଛପଟକୁ ଯାଇକି ସବୁ ସେଇଠିକି ଯାଉଛି।
ସେଇଠି ଯାଇ ରହିଯାଉଛି?
ହୁଁ।
ତାହେଲେ ସ୍ଲୋପଟା ଠିକ ହେଇନି।
ହେଇଛି।
ନା, କାଇଁ ମତେ ଲାଗୁନି ଠିକ ହେଲା ଭଳିଆ।
ଏଇ ଦେଖ, ଦେଖ, ପାଣି ଗଡ଼ିଲା। ଦେଖିଲା, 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 ଏଇ ଦେଖ, ପାଣି ଗଡ଼ିଲା।
କୁଆଡ଼େ ପାଣି ଗଲା?
ଏଇ ଦେଖୁନ, ପାଣି ଗଡୁଛି। ଏଇ ଗଛରେ ଦେଇଦିଅ ପାଣି, ସେ ପାଣି ଛାଁ ଯାଇକି ରହିବ। ସେ ବାଲ୍ଟିରେ ହେଇଗଲା ତମର।
ଆଉ ବାଲ୍ଟି ଆଣିବାକୁ ପଡ଼ିବ।
ହୁଁ।
ମୁଁ ଭାବିଥିଲି ଏତିକି ବାଲ୍ଟିରେ ହେଇଯିବ ବୋଲି, ବୁଝିଲ?
ଆମ ଘରଟା କାହିଁ ଏତେ ଅନ୍ଧାର ଅନ୍ଧାର ଲାଗୁଛି?
ଘରଟା ବା ଅନ୍ଧାର ହେଇଗଲାଣି। ମିଟର ବିଲ୍ ଯୋଉ ହିସାବରେ ବଢି ଚାଲିଛି, ଘର ଅନ୍ଧାର ହେଇ ଚାଲିଛି।
କାମ କିଛି କାମ କିଛି ନାହିଁ, ଭାରି ବୋରିଂ ବୋରିଂ ଲାଗୁଛି ମତେ।
କାମ କରୁନୁ।
କ'ଣ କାମ କରିବି? ଫୁଲ ଦେଖୁନ, ଗଛ ଯେମିତି ଫୁଲ ଗୁଡ଼ା ଅନେଇଛି।
କାମ କରିବାକୁ କଷ୍ଟ।
ଫୁଲ ଗୁଡ଼ା ତୋଳି ଦିଅ ଏବେ, ସବୁ ତୋଳି ଦିଅ। ତୋଳିକି ଗାଧେଇ ପାଧେଇ ଠାକୁର ପୂଜା କର। ମନ୍ଦିର ଯିବ କି ନାହିଁ ଆଜି? ହଁ।
ସେ ଜାଳ ଗୁଡାକ ଆଇଥିଲା, ଏଇ ଜାଳ ଗୁଡାକ, ଏ ଚୁଲି ସେମିତି ରହିଛି, ଆକୁ।
ସେ ଜାଳ ଗୁଡ଼ା ନେଇ ଫୋପାଡ଼ି ଦେଲ। ସେ ଆଗ ଜାଳ ଗୁଡ଼ା ନେଇ ଫୋପାଡ଼।
କୋଉଠି ଫୋପାଡ଼ିବି?
ସେଇ ସେ ପଛପଟରୁ କ'ଣ?
ଏ ଚୁଲି ଗୁଡା ତୁ ବାହାର କରିଦେଲେ କଚଡ଼ା ଗଲା ଆଇଲା ପଳଉନଥାନ୍ତା?
ସେ ମୁଁ ଚାରିଟା ମୁଁ ସେକେଣ୍ଡ ହାଫ୍ରେ ପକେଇବି, ତମେ ସେ ଜାଳ ଗୁଡ଼ା ଖାଲି ନେଇକି ସେପଟେ ପକେଇ ଦିଅ।
ମାନେ ସେମିତି ରହିଛି। ଚପଲଟା ଆଣୁନୁ। ଆରେ, କାହିଁ ତାକୁ ଫୋପାଡୁଛୁ?
ଇଟା ଗୁଡ଼ା କେମିତି ଭାଙ୍ଗିଛି ଦେଖୁଛ?
ସେ ଗରମ ହେଇକି ଫାଟି ଯାଇଛି। ତାକୁ ଫୋପାଡ଼ି ଦବା ନା, ତାକୁ ଫୋପାଡ଼ି ଦବା, କାହିଁ ରଖୁଛୁ ଆଉ?
ଏଟା ଫୋପାଡ଼ି।
ଗୋଟାଏ ଦିନ ସାଙ୍ଗମାନେ ଚୁଲିରେ ରୋଷେଇ ହେଲା, ତାର ଯୋଉ ମାନେ ସୁଖଟା 10 ମିନିଟ୍ ସରିଲା, ତାପରେ ଇଏ କଷ୍ଟ। ସବୁ ଭାଙ୍ଗି ଯାଇଛି। ସବୁ ଭାଙ୍ଗି ଯାଇଛି, ଗରମ ହେଇକି ଫାଟି ଯାଇଛି। ସେ ଭଲ ହେଲା, ସେ ଖୁଆ ବାଡ଼େଇବାକୁ ଭଲ ହେଲା, ଗୋଟେ ଜାଗାରେ ଦରକାର।
ଏଟା ଭାଙ୍ଗି ହବନି।
ଆଉ ତୁ କାଢ଼େ ସେକୁ ଶୀଘ୍ର। ସବୁ ଯାହା ହଉଛୁ, ସେ ତ ଥିଲା ଥିଲା, ଆଉ ଗୋଟେ କ'ଣ ରୋଷେଇ କରିଦେଇନଥାନ୍ତେ? ଖାଲି ତା ଭିତର ଯେଉଁ ଅଙ୍ଗାର ଗୁଡ଼ାକ କାଢ଼ି ଦେଇଥିଲେ ହେଇଥାନ୍ତା। ଜାଳ ଗୁଡ଼ାକ ସାଙ୍ଗମାନେ ସବୁ ନେଇକି ଭାବୁଥିଲି ରଖିବି ବୋଲି, ଆଉ ରଖିଲେ ଜନ୍ତୁ ଜୁନ୍ତା କେଉଁଠି କ'ଣ ହେବେ, ମୁଁ ତାକୁ ତାକୁ ନେଇକି ଏବେ ଫୋପାଡ଼ି ଦେବି।
ରଖନି, ଫୋପାଡ଼ ତାକୁ ନେଇକି।
ତୁ ଯାଉନୁ ଫୋପାଡ଼ି ଦବୁ, ଟେକି ନେଇଯା, ଯା। ଚପଲଟା ଆଣି ଦେଇଦେବି।
ହଁ, ଦିଅ ଆଣିକି।
ନେ ଚପଲ ନେ, ଚପଲ ନେ।
ଥାଉ।
ଏଇ ଚପଲଟା ନେ।
ନା, ଫୋପାଡ଼ି ଦେବି।
ହଁ।
ଏଇଗୁଡ଼ା।
କୋଉଗୁଡ଼ା?
ଏଇଗୁଡ଼ା।
ନା, ଫୋପାଡ଼ି ଦେ, ସବୁ ଫୋପାଡ଼ି ଦେ, ସବୁ ଫୋପାଡ଼ି ଦେ। କିଛି ଏଠି ରଖିବା କିଛି ଦରକାର ନାହିଁ, ଯା। ସେ ଖାଇ ଖି ଦେଇକି ସବୁ ଚିକେନ ପଳେଇଲେ, ମୁଁ ଏଠି ହଇରାଣ ହେଉଛି।
ଚପଲ ଦେଖୁନ କେମିତିଆ ଦେଇଛି। ତମେ ତ ଜମା ଖାଇନ।
ମୁଁ କୋଉଠି ଖାଇଛି?
ନା।
ଏମିତିଆ ଆମେ ଆଗେ ଛୋଟବେଳେ ଯୋଉ ଇଏ କରିକି ଟାଣିକି ତାପରେ ବସୁ, ଟଣା ହେଇକି ଜଣେ ଦି ଜଣ ଟାଣୁଥାଏ, ଆମେ ତାପରେ ବସିଥାଉ। କହିଲୁ ଗୁଆ ଖୋଳ ନା, ଧୀରେ ଧୀରେ, ଧୂଳିମୂଳି ତୁ କ'ଣ ଏକାଥରେ କି କରିସ୍। ଏତେ ସକାଳୁ ସକାଳୁ କାମ ସେ ତାର କରି ଚାଲିଛି। ଘର ଅସନା ହେଲେ ସିଏ ଜମା ସହିପାରିବନି, ତା ମୁଣ୍ଡ କାମ କରିବନି। ଘର ଅସନା ହେଲେ, ଘର ଅସନା ଦେଖିପାରିବନି।
ଗଛ ଯୋଉ କଟା ହେଇଥିଲା, ସେଗୁଡ଼ା ସେମିତି ପଡ଼ିଛି।
ସେ ତାକୁ ନେଇନାହାନ୍ତି। ଏ ବାଲି ଟିକେ ରହିଗଲା, ଏ ବାଲି କୌଣସି ଗୋଟେ କାମରେ ଲଗେଇଦେବା।
ଚଉରା ହବ ଏତିକି ବାଲି ସେ ପାଣିରେ ଧୋଇ ହେଇଯିବ, ଯୋଉ ବାଲକୋନି ଯେତେ ଥର ଧୁଆ ହଉଛି।
ନା, ତାକୁ ଗୋଟେ ପଲିଥିନରେ ପୁରେଇ ରଖିଦେବା। ବାଲି ମିଳୁନି ଏବେ, ବୁଝିଲୁ ନା?
ଆଉ
ତାକୁ ନେଇ କୁଆଡ଼େ ପକେଇବୁ?
ଡଷ୍ଟବିନରେ ପକେଇ ଦିଅ ନା, କଚଡ଼ା ବାଲା ଆସି।
ସକାଳୁ ସକାଳୁ ଏତେ ପରିଶ୍ରମ କାହିଁ କରୁଛୁ?
ତମେ କରିଦଉନ ଆସି।
ମୁଁ ବା କରିଥିଲି, ମୋଠୁ ଛଡ଼େଇ ନେଇଗଲୁ, ତୁ ଆଉ ରହିପାରିଲୁନୁ। ନା ନା, ସ୍ୱାମୀଟା କାହିଁ କଷ୍ଟ କରିବ, ମୁଁ ଯାଉଛି କରିବି।
ତମେ କାମ କରିବ, ମୋ ମନକୁ ଦେଇ।
ହଁ।
ଏଇଟା କଣ?
ଏ ହେଇ, ସେଟା କ'ଣ ବି?
ଏଇଟା କ୍ୟାଟରପିଲରଟା, ଆ ଭିତରୁ ବଟରଫ୍ଲାଏ ବାହାରିବ।
ଆଉ?
ହୁଁ, ଏଇ ଦେଖ।
ମାଲୋ, ନା ବି, ଏଇଟା ଗୋବର ପୋକ କି କ'ଣ?
ଏଇଟା କ୍ୟାଟରପିଲର।
ନା, ଏଟା ଗୋବର ପୋକ।
କ୍ୟାଟରପିଲର, ଆରି ଭିତରୁ ପ୍ରଜାପତି ବାହାରି ହେଇବା।
ତାକୁ ଫୋପାଡ଼େ ବାହାରକୁ।
ଫୋପାଡ଼ିବିନି।
ଆଉ ତାକୁ କ'ଣ କରିବୁ?
ଏଇଠି ରଖିବି ନା।
ହଁ, ଆଉ ତାକୁ ବାହାରେ ଫୋପାଡ଼େ, ଏଇଠି ରଖିବୁ ତାକୁ ବାହାରେ, ବାହାରେ, ବାହାରେ ଫୋପାଡ଼େ ଶୀଘ୍ର। ହାତରେ ଧରନ୍ତିନି ଶୁଣା, ଇନଫେକ୍ସନ୍ ହେଇଯିବ, କୁଣ୍ଡେଇ କାଣ୍ଡେଇ ହବ।
ବଞ୍ଚିଛି।
ହୁଁ, ତାକୁ ବାହାରେ ର ର ର ର ର ର।
ଏ, ଫୋପାଡ଼ନି।
ଆରେ, ସେ ବାହାରେ ଥୋଇଦେ ତାକୁ ନେଇ।
ନା।
ଇଏ ହେ, ତୁ ଜାଣିନୁ ସେ
ତମେ କିଛି ଜାଣିନ, ଅଧିକା ଗପନି। ଏଇ ଦେଖ, ଏମିତି ଉଠେଇ ଦେଲେ।
ହଁ, ଡେଇଁ ପଡ଼ିବ ଏକାଥରେ ଉପରକୁ। ଏ ସେଠି ରଖନା ବା।
ଏଇଥାଉ।
ଏ ତୁ କାହିଁ ସେଥିରେ ଲାଗୁଛୁ ପୋକ ଜୋକ?
ତାରି ଭିତରେ।
ହଁ, ତାରି ଭିତରେ ପଶିଯିବ ସିଏ। ଆଉ ଏ କ'ଣ ସିଏ ହଉଛି ଦେଖୁନୁ, ଘର ଭିତରେ ପଶିବନି ମତେ କହିବୁ।
ଘର ଭିତରେ ପଶିବନି।
ଆଉ ଦେଖୁନୁ କାହିଁ ଏମିତି ହଉଛି।
ସେ ପଶିବନି ଘର ଭିତରେ, ଥାଉ। ସେ ତା ଭିତରୁ ବାହାରିବ ନା, ତା ଘରଟା ହଉଛି ସେଇଟା।
ହଁ, ଘର ନା ତା ଇଏ ଇନ୍ଦିରାବାସ।
ଧୋବା ଚପଲ ଗୋଟେ ପିନ୍ଧେଇ ଦେଇ।
ତୁ ସେଟା ପକା ପକା, ମୁଁ ନେଇ ଯାଉଛି ପକେଇ ବାହାରେ।
ନାଇଁ, ନାଇଁ।
ନାଇଁ ନାଇଁ, ତୁ ଏତେ ଧର।
ତମ ଘରୁ ଯଦି ତମକୁ ଏଇନା ଫୋପାଡ଼ି ଦେବି ବାହାର କରି।
ହଁ, ଆଉ ଏ ଯୋଉ ପୋକ ଜୋକ ସବୁ ଅଛନ୍ତି, ତାକୁ କେମିତି ପୁଣି ବାହାର କରିଦଉଛୁ?
ଆଉ
ସାପକୁ ଆଣି ରଖୁନୁ, ସାପ ଯେତେବେଳେ ପଳେଇ ଆଉଛନ୍ତି ଫିନାଇଲ ପକେଇ ଉଡ଼େଇ ଦଉଛୁ। ହଁ, ଏଇଲୋ ବୋପା, କିଛି ରହିବନି।
ଦେଖୁଛ, ଏ ଲୋକଟିକି ମାନେ ଏଠି ଦୟା ଧର୍ମ ନାହିଁ।
ମୁଁ ବାହାରେ ଥୋଇଦେବି, ସେ ତାର ସେଇଠି ବନଉଥାଉ।
ହଁ, ବାହାରେ ଥୋଇଦେବି। ହଁ, କଣ ଖରାରେ?
ସେଇଠି ଥୋଇଦେବି, ସେ ତାର ଥାଉ ସେଇଠି, ତାର ପ୍ରଜାପତି ବନଉ ଯେତେ
ଏ ଅତି ଗୋଟେ ଲୋକଟି, ଅତି ଅତି ଗୋଟେ।
ତୁ କଣ ଜାଣିଛୁ? ପୋକ ଯୋକ କାମୁଡ଼ି ପକେଇବ, କାମୁଡ଼ି ଯଦି ପକେଇଲା, ଯଦି କାମୁଡ଼ି ପକେଇଲା?
ତମକୁ ତ ଗୋଡେଇ ଗୋଡେଇ ସ୍ୱାଇଁ ବାବୁ କୁଆଡେ ହେଲେ ତାକୁ କାମୁଡ଼ିବି ଆଉ।
ଆଉ କାମୁଡ଼ି ଦେବ ଗଲା।
ତାଙ୍କୁ ଗୋଡେଇ ଗୋଡେଇ ସ୍ୱାଇଁ ବାବୁ କୁଆଡେ ଗଲେ, ମୁଁ ସ୍ୱାଇଁ ବାବୁକୁ କାମୁଡ଼ିବି। କଣ ଆସୁ ଆସୁ କଣ ସାଇକେଲ?
ଥାଉ ସାଇକେଲ ସେଇଠି।
ଆଁ? ଆଉ କୋଉ ଜିନିଷର ତ ଯତ୍ନ ନାହିଁ, ଏ ସାଇକେଲ।
ସାଇକେଲ ବା ତାର।
କୋଉଠିକି ଯିବୁ?
କୋଲକାତା ସେମାନେ ଯାଇଥିଲେ।
କୋଲକାତା ସାଇକେଲ ନେଇ?
ନା।
ହଁ?
ସେ କରାଟେ।
ମୁଁ ଭାବିଲି କଲିକତା ପଳେଇଥିଲେ ସାଇକେଲ ନେଇକି।
କଲିକତା କଣ? କଲିକତା ନା।
କଲିକତା।
କୋଲକାତା ସେମାନେ ଯାଇଥିଲେ।
ସେ ଖରା ହଉଛି ବାହାରେ, ମାନେ ମୁଣ୍ଡ ଖରାପ ହେଇଯାଉଛି।
ସାଂଘାତିକ ଖରା।
ଫ୍ୟାନଟା ନ ଲଗେଇ ସାଂଘାତିକ ଖରା ହଉଛି।
ଇଏ ନାଇଁ କଣ, କାଇଁ ଯାଇଥିଲେ?
Karate class.
Karate class tournament ଥିଲା।
ଖରା ଯୋଉ ବର୍ଷା ହଉଛି।
ଫ୍ୟାନ୍ ଲଗେଇଲା ବେଳକୁ ଟିକେ ଦେହରେ ଜୀବନ ଅଛି।
ସକାଳୁ ଥିଲା, ବର୍ଷାଳିଆ ପାଗ ଥିଲା ସକାଳେ। ସେ ମୁଁ ଭାବିଲି ବୋଧେ ବର୍ଷା ଫର୍ଷା ହବ, ଶୀତ କମି ଯାଇଛି। ଖରାଟା ଦେଖୁଛୁ, ଖରାଟା ମାନେ ଜୋରେ କାଟୁଛି ଆଜି। ମତେ ଭୋକ ଗଲାଣି।
କଣ?
କଣ?
ଖାଉନ, ପରଟା ଅଛି।
ନା।
ଖାଅ।
ମତେ ଟିକେ ମିକ୍ସଚର ପିଆଜ କାଟିକି ଦେଲେ।
ମୁଢି ଆଣିଥାନ୍ତ କହିଲ।
ହଁ, ଭୁଲିଗଲି ବା। ଯିବି, ଆଉ ଟିକେ ଗଲେ ଯିବି, ମୁଢ଼ି ଟିକେ ନେଇ ଆସିବି। ମୁଢ଼ି ଟିକେ ନେଇ ଆସିବି।
ଉଁ ଉଁ।
ଉଁ ଉଁ କଣ? ନାକ ଫୋଡ଼ା ହବ ପରେ, ନାକ ଫୋଡ଼ା ହବ, ସୁନା ରେଟ୍ କମୁ।
ସୁନା ରେଟ୍ ମାନେ କଣ?
ସୁନା ରେଟ୍ ଯୋଉ ରେଟ୍ କମୁଛି ଏବେ, ଗାଁ ଯାଏ କମୁଛି, ଦିନକୁ ଏଇନେ 2-2 ହଜାର ଲେଖା କମୁଛି। ହାଁ?
ମୋ ନାକ।
ସେ କାନ୍ଦୁଥା, ବୋବଉଥା, ବୋବଉଥା ସେମିତି। ବୋବେଇଲେ କ'ଣ ହବ? ନାକ ଫୋଡ଼େଇ ହେଇଯିବ ବୋବେଇଲେ। ତୋର ତ ନାକ ଫୋଡ଼ାରେ, ତୋର ତ ନାକରେ କମୁନି, ଛଅ ଥର ଫୋଡ଼େଇଲେ।
ଇଏ କମିଯିବ ଏଥର।
ତୁ ସବୁ ଥର କହୁଛୁ ଏଥର କମିଯିବ, ଏଥର କମିଯିବ।
ଏଥର ମୁଁ ପୁରା
ଗୁନୁ, ସେ ସବୁ ଥର କହୁନି।
ଏଥର ମୁଁ ବିଲକୁଲ ଖଟା ଖାଇବିନି, ମଟର ଖାଇବିନି, ବିରି ଖାଇବିନି, ପୁରା ମାସେ ପୁରା ବନ୍ଦ।
ତୁ ସେଥରଟା ବି କହିଲୁ ମୁଁ ଖଟା ଖାଇବିନି, ବିରି ଖାଇବିନି।
ଖାଇଥିଲି, ମୁଁ ସବୁ ଖାଇଥିଲି, କିନ୍ତୁ ଏଥର ଖାଇବିନି।
ନାଇଁ ନାଇଁ, ଆମର ନାକ ଫୋଡ଼ା ହବନି ନା। ଗୁନୁ, ଗୁନୁ ଯାହା କହିବ। ଗୁନୁ, ତୁ କହିଲୁ ଦେଖିଆ।
ନାକ ଫୋଡ଼ା ହବ ନାହିଁ।
ନାକ ଫୋଡ଼ା ହବ ନାହିଁ କହିଦେଲା ତୁ, କାରଣ ସବୁ ଥର କହୁଛୁ ମୁଁ ଖାଇବିନି ଖାଇବିନି। ମାନେ ସାଙ୍ଗମାନେ, ସେ ଗୋଟେ ଲୋକ ମାନେ 10 ବର୍ଷ ହେଲାଣି ନାକ ଫୋଡ଼ଉଛି, ପ୍ରତିବର୍ଷ ସେ ଥରେ ଥରେ ନାକ ଫୋଡ଼ଉଛି, ନାକ ଶୁଖୁନି। ନାକ ଯଦି ଶୁଖୁନି, ଆମେ ମୁଁ ମନା କଲି, ମୁଁ କହିଲି ନାକ ଶୁଖୁନି ମାନେ ନାକ ଫୋଡ଼ାନି, କିନ୍ତୁ ସିଏ କାହା କଥା ମାନିବା ପାଇଁ ରାଜି ନାହିଁ। ସବୁବେଳେ ଦେଖୁନା ମୁହଁଟାକୁ ଏମିତି ଟେଳା ଖାଇଲା ଭଳିଆ ହେଇକି।
ଟେଳା କଣ? ଟେଳା ନା ପୁଟୁଳା? ମୁଁ ପଡେଇବି, ମୁଁ ଜାଣିନି।
ହେ।
ମୋ ମୁଣ୍ଡ ଖରାପ କଲେ ମୁଁ
କ'ଣ ତୋତେ ଆଉ କହିବି? ତୁ ଗୋଟେ ଏତେ ବଡ଼ ପୁରୁଷ, ଏ ଯୋଉ ସ୍ତ୍ରୀ ଲୋକ।
ମତେ ତ ବାପା ପୁରୁଷ କହୁଛି, କହୁଛି ତୁ ଏତେ ବଡ ପୁରୁଷ। ଟିଫିନ ସରେଇଛୁ କି ନାଇଁ?
ନା, ଚାଲ, ନାକ ଫୋଡ଼ା ହବ ଆଉ। ହବ, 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 2-3 ଦିନ ଭିତରେ ହେଇଯିବ।
2-3 ଦିନ ବି କିଏ କିଏ ଯାଏ 2-3 ଦିନ? ତମେ ପରଦିନ ଠାରୁ କହୁଛ ଆଜି, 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 ଆସି 3-4 ଦିନ ହେଲାଣି ଆସି।
ମୋବାଇଲ ସାକ୍ଷୀ ରହିଲା, ଭିଡ଼ିଓ ସାକ୍ଷୀ ରହିଲା, 2-3 ଦିନ ପରେ ହବ।
ନା ନା।
ହେଲା, ତୁ ଯା, ମୁଁ ମିକ୍ସଚର ଆଣି ଦେ, ମୁଁ ଟିକେ ଖାଏ। ସାଙ୍ଗମାନେ ସାକ୍ଷୀ ରହିଲେ, ତା ନାକ ଫୋଡ଼ା ଯଦି 3 ଦିନ ଭିତରେ ସେ ଲାଗିଥିବ ନାକରେ ଗୋଟେ ନୋଥ।
ନୋଥ ନା।
ବଥ।
ଏମିତି ଲାଗିଥିଲା।
ଏ ଯେ, କେମିତିଆ?
ଏମିତିଆ।
ଓଇ ଯୋଉ ନାକ ମଝିରେ ଯୋଉଟା ଲାଗେ, ହଁ, ସେମିତିଆ ଫୋଡ଼ି ଦଉନୁ।
ଏମିତି?
ହଁ, ନଳି।
ହଁ, ମତେ ମାନିବ, ମତେ ସବୁ ମାନିବ।
କେତେ ଦେଖ, ଏ ଯୋଉ ଘର ପାଖରେ ଅଛି ସିମଟକ ମାନି, କେତେ କେତେ କହି, କେତେ ଥର କହି, କେତେ ଥର।
କେଇଥର, କେଇଥର?
ତୋତେ ମାନେ ସେଇଭଳିଆ ଦରକାର। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ସମାପ୍ତ କରୁଛୁ, କାରଣ ମୋର ଡ୍ୟୁଟି ଅଛି। ମୁଁ ଏବେ ବାହାରିଲିଣି, ଡ୍ୟୁଟି ଯିବି। ଖାଇ ପିଇକି ଇଏ ଖାଲି ମୁହଁ ମୋଡ଼ୁଛି। ନାକ ଫୋଡ଼ା ହେବ ଆଉ 2-3 ଦିନ ଭିତରେ ନାକ ଫୋଡ଼ା ହେଇଯିବ। ନାକ ଫୋଡ଼ା ହେଇଛି କି ନାହିଁ ମୁଁ କହିବି ସାଙ୍ଗମାନଙ୍କୁ। ନାକ ଫୋଡ଼ାଇବା ପାଇଁ ଏତେ ରାଗ। ସାଙ୍ଗମାନେ, ଇଏ ଆଜି ଭିଡ଼ିଓଟିକୁ ଏଇଠି ରଖୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଆମ ଚ୍ୟାନେଲଟିକୁ ଟିକେ ଖୁସି ହେଇକି ଖୁସି ହେଇକି ଲାଇକ୍ କରିବେ,
ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଲେଖିବେ ଆଙ୍କ ନାକ ଫୋଡ଼ାନ୍ତୁ।
ନାକ ଫୋଡ଼ାନ୍ତୁ ତୁ।
ଅନ୍ତୁ ଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।